ଡାଲମା ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ ବା ପାଳଙ୍ଗ ଡାଲମା ବି ବନେଇଥିବେ। ଏଭଳି କେବେ ବନେଇଛନ୍ତି ଯାହାକି ବହୁତ କମ୍ ସମୟରେ ବନିଯିବ, ବହୁତ କମ୍ ସାମଗ୍ରୀରେ, ମାତ୍ର ଦୁଇଟା ଜିନିଷରେ ଆପଣ ଡାଲମା ବନେଇ ପାରିବେ। ପାଳଙ୍ଗ ଡାଲମା, ପାଳଙ୍ଗ ଶାଗ ଆଉ ଡାଲିରେ। ଦେଖିକିଣି ଆପଣ ଜାଣିପାରୁଥିବେ ପାଳଙ୍ଗ ଶାଗ ଡାଲମାଟା କେତେ ଟେଷ୍ଟି ହେଇଥିବ, କେତେ ସୁନ୍ଦର ମଧ୍ୟ ହେଇଛି। ଆପଣମାନେ ଦେଖିକିଣି ପାଳଙ୍ଗ ଶାଗର ଡାଲମାଟାକୁ ଆପଣ ଜାଣିପାରୁଥିବେ କେତେ ସୁଆଦିଆ ବନିଥିବ। ଆପଣମାନେ ଥରେ ଏମିତି ବନେଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବାରମ୍ବାର ବି ଖାଇବା ପାଇଁ ଇଚ୍ଛା ହେବ। ଯାହାକି ଆପଣ ରୁଟିରେ ସହିତ ହେଉ କି ଭାତରେ ସହିତ ହେଉ, ଯାହା ସହିତ ଖାଇବେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜେସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓର ମତାମତ ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା କି ବେଶୀ ଭଲ ଲାଗିଲା କି କମ୍ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଗୋଟେ କମେଣ୍ଟ, ଛୋଟିଆ କମେଣ୍ଟଟେ ଦେବେ ଆଉ ଲାଇକ୍ଟେ କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ନେଇଯାଇଛି 50 ଗ୍ରାମର ଯେତିକି ହେବ ମୁଗ। ଆମେ ତାକୁ ଧୋଇ ଧାଇ ପୁରା ପରିଷ୍କାର କରି ଧୋଇ ଦେଇଛେ। କଡ଼େଇ ପୁରା ଗରମ ହେଲା ପରେ ଆମେ କ'ଣ କରିବା, ମୁଗ ଦେଇଦେବା। ମୁଗକୁ ଦେଇସାରିଲା ପରେ ତାକୁ ଆମେ କିଛି ସମୟ ଟିକେ ଭାଜି ନେବା। ଭାଜି ନେଲା ପରେ ତାର ପାଣି ଅଂଶଟା ଥିବ, ତାକୁ ସେ ମରିଗଲା ପରେ ଆମେ କ'ଣ କରିବା, ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇସାରି ହଳଦୀ ମଧ୍ୟ ଦେଇଦେବା। ହାଫ୍ ଚାମଚ ହଳଦୀ ଦେଇକିନି ତାକୁ ପାଣି ଦେଇଦେବା। ତା ଦେହରେ ଆଉ ଟିକେ ମିକ୍ସ କରି ଭାଜି ନେବା। ପାଣି ଦେଇଦେବା ଆମେ 3 କପ୍, 50 ଗ୍ରାମ ମୁଗରେ ଆମେ 3 କପ୍ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ କ'ଣ କରିବା, କଭର୍ କରିନେବା। କଭର୍ କରିନେବା ଯେ ପର୍ଯ୍ୟନ୍ତ ଫୁଟିନି। ଆମେ କ'ଣ କରିବା, ଫୁଟି ସାରିଲା ପରେ ଡାଲିଟି ଆମର ଏଠି ଆମେ ଗ୍ୟାସ୍ର ହାୱାକୁ ପୁରା ଲୋରେ ରଖିବା। ଦେଖିପାରୁଥିବେ, ପୁରା ଗ୍ୟାସ୍ର ହାୱାକୁ ଡାଲି ଫୁଟିଲେ ଲୋରେ ରଖିବା, ନଚେତ୍ ଡାଲି ଗୁଡ଼ାକ ଫୁଟିକିଣି ଉତୁରିକିଣି ଖାଲି ବାହାରି ପଡ଼ିବ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେଇଛି। ଯେ ପର୍ଯ୍ୟନ୍ତ ଡାଲି ଆମର ସିଝୁଛି, ସେ ପର୍ଯ୍ୟନ୍ତ ଆମେ ପାଳଙ୍ଗର ଶାଗଟାକୁ ବନେଇ ନେବା। ଦେଖିପାରୁଥିବେ, ପାଳଙ୍ଗ ଏଠି ମୁଁ 200 ଗ୍ରାମର ନେଇଯାଇଛି। 50 ଗ୍ରାମ ଡାଲି ସହିତ ପାଳଙ୍ଗ ଶାଗ ନେଇଛି 200 ଗ୍ରାମ। 200 ଗ୍ରାମ ପାଳଙ୍ଗ ସହିତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ପାଳଙ୍ଗ, ପୁରା ଫ୍ରେଶ୍ ପାଳଙ୍ଗ ଇଏ। ମୁଁ ତାକୁ ବାଛି ଦେଇଛି ବଢ଼ିଆ ସେ ଘାସ ଆଉ ବଢ଼ିଆ ସେ ଧୋଇ ନେଇଛି 2ରୁ 3 ଥର ବହୁତ ସୁନ୍ଦର ସେ। ଆମେ ଏମିତି ପାଳଙ୍ଗ ଶାଗକୁ ଏମିତି ମୋଡ଼ିକିଣି ଧରିକିଣି ତାକୁ କାଟିବା। ଏମିତି କାଟିଲେ ବହୁତ ଶୀଘ୍ର ଆଉ କମ୍ ସମୟରେ ମଧ୍ୟ ବଢ଼ିଆ ସେ କାଟି ନେଇପାରିବା। ଦେଖିପାରୁଥିବେ କେତେ ଛୋଟ ଛୋଟ ସାଇଜ୍ରେ ଆମେ ଏମିତି ହାଲକା ହାଲକା ମାନେ ଧୀରେ ଧୀରେ କାଟି ନେବା। ପୁରା ଛୋଟ ଛୋଟ ଚୁନଚୁନି କରିକିଣି ବଢ଼ିଆ ସେ କାଟି ନେବା। ଏଠି ଦେଖିପାରୁଥିବେ, ମୁଁ ବଢ଼ିଆ ସେ ପୁରା ଚୁନଚୁନି କରିକିଣି ସବୁଗୁଡ଼ାକ ଏମିତି କାଟି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ବେଶୀ ଡାଲଡାଳୁଆ ରଖିଲେ, ବେଶୀ ପତ୍ରିଆ ପତ୍ରିଆ ରଖିଲେ କ'ଣ ହେବ ନା, ଡାଲିରେ ଟେଷ୍ଟ ଲାଗିବନି, ବେଶୀ ସୁନ୍ଦର ଲାଗିବନି। ଦେଖିକିଣି ଆପଣ ଜାଣିପାରୁଥିବେ, ପୁରା ଚୁନଚୁନି କରିକିଣି ମୁଁ କାଟି ନେଇଛି। ଏଠି ଆମେ ଗୋଟେ ପ୍ଲେଟ୍କୁ ତୋଳି ନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଠି ଆମର ପାଳଙ୍ଗ ଶାଗ। ଏପଟେ ଆମର ଡାଲି ଦେଖିକିଣି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଏଠି ସିଝି ଯାଇଛି, ପୁରା ପାଣି ଭଳି ହେଇଯାଇଛି, ଉତୁରି କେମିତି କଢ଼େଇର ଚାରିପଟରେ ଲାଗିଛି। ଆପଣ ଦେଖନ୍ତୁ, ପୁରା ପାଣି ହେଇଯାଇଛି ଡାଲି ଏଠି ଆମର ସିଝିକିଣି। ପୁରା 15 ମିନିଟ୍ରେ ଆମର ଇଏ ରେସିପି ବନିକିଣି ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାକୁ ଆମେ ଏମିତି ଖଡ଼ିକାରେ ଆଉ ଟିକେ ଚାରିପଟରୁ ବାହାର କରି ଆଣିବା, ଯେଉଁ ଲାଗିଛି ବାହାର କରି ଆଣି ଡାଲି ଦେହରେ ଏମିତି ମିଶାଇ ନେବା, ଗୋଳେଇ ନେବା। ଡାଲିଟା ବହୁତ ସୁନ୍ଦର ହେଇଛି, ଆପଣ ଦେଖିକିନି ଜାଣିପାରୁଥିବେ ପୁରା ପାଣି ହେଇଯାଇଛି। ଭାଜିଲେ ଆମର କ'ଣ ହେବ ନା, ଡାଲିଟାକୁ ଟିକେ ଭାଜିଦେଲେ ତାର କଞ୍ଚା ସ୍ମେଲ୍ ମରିଯିବ ବା ଡାଲି ବି ବହୁତ ଶୀଘ୍ର ମେଳେଇଯିବ, ଫୁଟିଯିବ। ଏବେ ଆମେ କ'ଣ କରିବା, ଯେଉଁ ପାଳଙ୍ଗଟା କାଟିକି ରଖିଥିଲେ ତା ଦେହରେ ଦେଇଦେବା, ଡାଲି ଦେହରେ ଦେଇଦେବା। ଦେଇଦେଇକି ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ କ'ଣ କରିବା, ତାକୁ 2 ମିନିଟ୍ ଆଉ ଫୁଟେଇବାକୁ ବଢ଼ିଆ ସେ ଯେମିତି ଫୁଟିଯିବ, ପାଳଙ୍ଗ ବି ସିଝିଯିବ। ପାଳଙ୍ଗ ଡାଲିରେ ପଇଲା ମାତ୍ରେ ଦେଖିପାରୁଥିବେ କେତେ ମୁଲାୟମ ହେଇଗଲା, କେତେ ନରମ ହେଇଗଲା। ସେଥିପାଇଁ ଆମେ 2 ମିନିଟ୍ ତାକୁ ବଢ଼ିଆ ସେ ଫୁଟେଇ ନେବା। ଟିକେ ଗ୍ୟାସ୍କୁ ଫ୍ଲେମ୍କୁ ହାଇରେ ରଖି ତାକୁ ବଢ଼ିଆ ସେ ଫୁଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ଫୁଟିଗଲାଣି ପାଳଙ୍ଗ ଶାଗ, ପୁରା ବହୁତ ସୁନ୍ଦର ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ବାହାର କରିନେବା ଗୋଟେ ଜାଗାକୁ। ପୁରା ଆଉ ଟିକେ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିକିନି ବାହାର କରିନେବା ଗୋଟେ ଜାଗାକୁ। କେତେ ସୁନ୍ଦର ଏଠି ଆମର ପାଳଙ୍ଗ ଡାଲମା ରେଡ଼ି ହେଇଗଲା। ଏବେ ଆମେ ପ୍ରସ୍ତୁତ କରିବା ତାର ବଘାରିବା। ଦେଖିପାରୁଥିବେ କଡ଼େଇକି, ସେ ସେମ୍ କଡ଼େଇ ମୁଁ ତାକୁ ଟିକେ ଧୋଇ ଦେଇଛି। ଧୋଇ ଦେଇ ସାରିଲା ପରେ ଯେମିତି ଗରମ ହେଲା ପରେ କଡ଼େଇ ଆମେ 2 ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ସୋରିଷ ତେଲ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଲା ପରେ ଆମେ ଦେଇଦେବା 2ଟା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ବଢ଼ିଆ ସେ ଫୁଟିଲା ପରେ ଜିରା ଦେଇଦେବା କିଛି ଅଳ୍ପ। ଜିରା ଦେଇକିଣି ଜିରା ବି ବଢ଼ିଆ ସେ ଫୁଟିଲା ପରେ ପିଆଜ ଦେଇଦେବା। ପିଆଜକୁ ଏପଟ ସେପଟ କରି ଭାଜି ନେବା ଟିକେ। ଆପଣ ଦେଖିପାରୁଥିବେ, ପିଆଜ ମୁଁ ଗୋଟେ ଛୋଟ ସାଇଜ୍ରେ ଦେଇଛି, ତାକୁ ଏମିତି କାଟି ନେଇଛି। ବଢ଼ିଆ ସେ ତାକୁ ଭାଜି ନେବା, ଯେମିତି ପିଆଜ ଆମର ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଯିବ। ଏଠି ଆମେ ଦେଇଦେବା କଞ୍ଚା ଲଙ୍କା 2ଟା କାଟିକି। କଞ୍ଚା ଲଙ୍କା ଦେଇକିନି ଆମେ ଆଉ ଟିକେ ବଢ଼ିଆ ସେ ଭାଜି ନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜ। ପିଆଜ ଏଠି ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। 7ରୁ 8ଟି ରସୁଣ କଲି ମୁଁ ଏଠି ଛେଚିକିଣି ମାନେ ଦେଇଦେବା। ଛେଚିକିଣି ଦେଇଦେଇଛି। ପୁରା ବଢ଼ିଆ ସେ ଏଠି ବାସ୍ନା ବହୁତ ସୁନ୍ଦର ଆସୁଛି, ବହୁତ ବଢ଼ିଆ ବି ଆସୁଛି। ତାକୁ ଆମେ ବଢ଼ିଆ ସେ ରସୁଣ ବି ଟିକେ ଭାଜି ନେବା। ପୁରା ରସୁଣକୁ ବେଶୀ ଭାଜିବାନି, ପିଆଜ ଭଳି ହାଲକା ଭାଜି ନେବା। ହାଲକା ଭାଜିଲା ପରେ ଆମେ କ'ଣ କରିବା, କିଛି କଟା ଧନିଆ ପତ୍ର ମଧ୍ୟ ତାକୁ ଦେଇକିନି ଭାଜି ନେବା। ଭାଜି ନେଲା ପରେ ବହୁତ ବଢ଼ିଆ ଭାଜି ହେଇଗଲା। ଧନିଆ ପତ୍ର ମିଶିଗଲା ପରେ ପୁରା ଆମେ ଡାଲିଟାକୁ ଯେଉଁ ବନେଇକି ରଖିଥିଲେ ତାକୁ ଦେଇଦେବା। ପାଳଙ୍ଗ ଡାଲମା ଦେଇ ଦେଇ ସାରିଲା ପରେ ଆମେ କଭର୍ କରିନେବା। ତାର ଯେଉଁ ଖୁସବୁଟା ମାନେ ବାସ୍ନାଟା ଯେମିତି ନ ବାହାରିବ, ତା ଦେହରେ ରହିବ, ସେଥିପାଇଁ ଆମେ କଭର୍ କରିନେବା। ବହୁତ ବଢ଼ିଆ ସେ ଏଠି ଆମର ପାଳଙ୍ଗ ଡାଲମା ରେଡ଼ି ହେଇଗଲାଣି। ଦେଖିକିନି ଆପଣ ଜାଣିପାରୁଥିବେ କେତେ ସୁନ୍ଦରିଆ ଲାଗିବ, କେତେ ଟେଷ୍ଟି ମଧ୍ୟ ଲାଗିବ, ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି, କେତେ ସୁନ୍ଦରିଆ ହେଇଛି। ଆଉ ଟିକେ ଆମେ ବଢ଼ିଆ ସେ ଫଟେଇ ନେବା ତାକୁ, ପାଳଙ୍ଗ ଡାଲମାକୁ। ଆପଣ ଦେଖିକିଣି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଡାଲମାଟି। ଏଠି ଆମର ଦେଇଦେବା ଆମେ ଏଠି କିଛି ଭଜା ହେଇଥିବା ଜିରା ଗୁଣ୍ଡ ଦେଇ ଦେଇକିନି ତାକୁ ବଢ଼ିଆ ସେ ଟିକେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଥରେ ଆପଣ ଏମିତି ମୋ କହିବା ଅନୁସାରେ ବନେଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଜମା ବି ଭୁଲି ପାରିବାନି। ଆଙ୍ଗୁଳି ଚାଟି ଚାଟି ଖାଇବେ ଆଉ ବାରମ୍ବାର ବି ଏମିତି ବନେଇକିନି ଖାଇବା ପାଇଁ ପାଳଙ୍ଗ ଡାଲମା ଇଚ୍ଛା ହେବ ଆପଣଙ୍କର। ନିଶ୍ଚିତ ମୋ କହିବା ଅନୁସାରେ ଘରେ ଥରେ ନିଶ୍ଚିତ ବନେଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଜଣାଇବେ, ମତାମତ ନିଶ୍ଚିତ ଦେବେ। ଏବେ ଗରମ ଗରମ ସର୍ଭ କରିବା ପାଳଙ୍ଗ ଡାଲମା। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ଆପଣ ଏମିତି ବନେଇ ଖାଇଲେ ବାରମ୍ବାର ଇଚ୍ଛା ହେବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏମିତି ଖାଇପାରିବେ। ବହୁତ ସୁନ୍ଦର ଲାଗିବ ଆଉ ହେଲ୍ଦି ବି, ଦେହ ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଆପଣ ଥରେ ଏମିତି ନିଶ୍ଚିତ ମୋ କହିବା ଅନୁସାରେ ବନେଇକି ଖାଇଲେ ଜମାରୁ ବି ସ୍ୱାଦ ଭୁଲି ପାରିବେନି। ରହୁଛି, ଜୟ ଜଗନ୍ନାଥ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ, ଲାଇକ୍ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି, ସେୟାର ମଧ୍ୟ କରିଦେବେ। ରହୁଛି, ବାଏ ବାଏ।